ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ସ୍ମୃତିରେ ସ୍ୱାସ୍ଥ୍ୟ ଶିବିର। ଡିସେମ୍ବର 19 ଶୁକ୍ରବାର ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ସ୍ମୃତିରେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ଆନୁକୂଲ୍ୟରେ ଆୟୋଜିତ ସ୍ୱାସ୍ଥ୍ୟ ଶିବିରରେ ଅଣ୍ଟିଆ, କମାଗଡ଼, ମଧୁପୁରଗଡ଼ ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କ ଉତ୍ତମ ସ୍ୱାସ୍ଥ୍ୟ ନିମନ୍ତେ ଅଣ୍ଟିଆ ଭଳି ଖେଳ ପଡ଼ିଆଠାରେ ସ୍ୱାସ୍ଥ୍ୟ ଶିବିର ଆୟୋଜିତ କରାଯାଇଥିଲା। ଏହି ଶିବିରକୁ ଉଦ୍ଘାଟନ କରିଥିଲେ ଜେନାପୁର ଥାନା ଭାରପ୍ରାପ୍ତ ଅଧିକାରିଣୀ ନିରୁପମା ଜେନା ଏବଂ ଆମ ପ୍ରିୟ ବିଧାୟକ ଶ୍ରୀ ହିମାଂଶୁ ଶେଖର ସାହୁଙ୍କ ନିର୍ଦ୍ଦେଶ କ୍ରମେ 12 ନମ୍ବର ମଣ୍ଡଳ ସଭାପତି ଶ୍ରୀବତ୍ସ ଧୀର, 34, 35 ନମ୍ବର ମଣ୍ଡଳ ସଭାପତି ତୀର୍ଥରାଜ ପଣ୍ଡା, ମଧୁପୁରଗଡ଼ ସରପଞ୍ଚ ରବୀନ୍ଦ୍ରନାଥ ସେଠୀ, କମାଗଡ଼ ସରପଞ୍ଚ ବିପିନ ଓଝା, ଅଣ୍ଟିଆ ସରପଞ୍ଚ ଲତା ସେଠୀ, ସନ୍ଦୀପ ମହାନ୍ତି, ମହିଳା ମୋର୍ଚ୍ଚା ସଦସ୍ୟ ସୁଷମା ଜେନା, ଆୟୁଷ୍ମାନ ସାହୁ, ଲୋକନାଥ ମହାନ୍ତି ସଦସ୍ୟମାନେ ଏହି ଶିବିରରେ ହାଇଟେକ୍ ମେଡିକାଲ କଲେଜର ଅଭିଜ୍ଞ ଡକ୍ଟରମାନେ ଯୋଗଦାନ କରି ଚର୍ମ, ମଧୁମେହ, ରକ୍ତଚାପ, ଶିଶୁରୋଗ ରୋଗୀମାନଙ୍କ ଚିକିତ୍ସା କରି 3 ମାସ ପାଇଁ ବିନା ମୂଲ୍ୟରେ ଔଷଧ ବଣ୍ଟନ କରିଥିଲେ। ଆଖପାଖ ଅଞ୍ଚଳରୁ ପ୍ରାୟ 795 ଜଣ ରୋଗୀ ଏହି ଶିବିରରେ ଯୋଗଦାନ କରିଥିଲେ। ଏହି ଶିବିରରେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ଆନୁକୂଲ୍ୟରେ ଡାଇବେଟିସ୍ ସମ୍ବନ୍ଧରେ ସଚେତନ କାର୍ଯ୍ୟକ୍ରମ କରାଯାଇଥିଲା। ଆଗାମୀ ଦିନରେ ବାକି ଥିବା 32 ଗୋଟି ପଞ୍ଚାୟତରେ ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରାଯିବାର କାର୍ଯ୍ୟକ୍ରମ ରହିଛି। ସ୍ୱାସ୍ଥ୍ୟ ଶିବିରକୁ ଟ୍ରଷ୍ଟର ମେମ୍ବରମାନଙ୍କ ସମେତ ହାଇଟେକ୍ ମେଡିକାଲ କଲେଜର କର୍ତ୍ତୃପକ୍ଷମାନେ ପରିଚାଳନା କରିଥିଲେ। ଯାଜପୁରରୁ ପ୍ରକାଶ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟର ନ୍ୟାୟ ଲାଇଭ୍।